ନମସ୍କାର, ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ସୀମା ଲାଇଫଷ୍ଟାଇଲକୁ। ଆପଣମାନେ ନିହାତି ଭଲ ଥିବେ ଆଉ ଆପଣମାନଙ୍କ ଦୟାରୁ ଆମେ ଆମ ଫ୍ୟାମିଲି ବହୁତ ଭଲରେ ଅଛୁ। ସୋ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଏମିତି ଷ୍ଟାର୍ଟ ହେଇଗଲାଣି। ଆଜିର ବ୍ଲଗ୍ଟା କେମିତି ଲାଗିବ ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ। ଆଉ ଯଦି ଏ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା। ସାଙ୍ଗମାନେ, ଆଜି ମନେ ପଡ଼େ ସେ ପିଲାବେଳର କଥା, ଯେତେବେଳେ କି ଆମେ ମମି ଆଉ ବଡ଼ ମାମା ମିଶିକି ଏସବୁ କାମ କରନ୍ତି। ସେତେବେଳେ ଆମେ ସମସ୍ତେ ତାଙ୍କୁ ପଚାରୁ ଯେ ଏତେ ସବୁ ଜିନିଷ, ଏତେ ସବୁ ପୂଜା ବିଧି, ଏତେ ସବୁ କାମ ତମେ କରିବ ବୋଲି କ'ଣ ଜାଣିଥାଅ ନା ଏସବୁ ଜିନିଷ ସବୁ ଆଗରୁ ଜାଣିଥିଲ? କିନ୍ତୁ ସେଇ ଟାଇମ୍ରେ ମୋ ମାମା ସବୁବେଳେ ଖଳା, ଯେତେବେଳେ ଆମର ଧାନ ଖଳା ଲିପା ହେଉଥିବ, ସେଇ ଟାଇମ୍ରେ ମାମା ବସିକି କହନ୍ତି, ଯେତେବେଳେ ତମେ ଯିବ, ପର ଘର ବୋହୂ ହବ, ସେତେବେଳେ ଜାଣିପାରିବ ଆଉ କେତେ ସାରା କାମ ହୁଏ, କେତେ ପୂଜା ପର୍ବଣ, କେତେ ଓଷା ବ୍ରତ ପଡ଼େ, ତାର କେତେ ସବୁ ବିଧି ଥାଏ। ଆଜି ମୁଁ ନିଜେ ଅନୁଭବ କରିପାରୁଛି, ଏଇଟା ଘରର ବୋହୂ ହେଇସାରିଲା ପରେ ଅନୁଭବ କରିପାରୁଛି ଯେ କେତେ କ'ଣ ସବୁ ହୁଏ। ତ ତାଙ୍କ କଥାକୁ ଆଜି ବି ମନେ ପଡ଼ିଯାଏ, ପୁରା ଝଲଝଲ ହେଇକି ତାଙ୍କ କଥା ସବୁ ଆଖି ଆଗରେ ନାଚିଯାଏ ଆଉ କାନରେ ବି ବାଜିଯାଏ। ଦେଖନ୍ତୁ, ସବୁଆଡ଼ୁ ମୁଁ ଲିପି ଆଣିଲିଣି। ଲିପି ସାରିଲା ପରେ ମୁଁ ଠାକୁର କୋଉଠି ବି ଲିପା ଲିପି କରିଦେଇଛି ବଢ଼ିଆ ସେ। ଆଉ ଚାଲ ଯିବା, ବହୁତ ସାରା କାମ ପଡୁଛି। ଏମିତି ମାମା ଯେମିତି କୁହନ୍ତି କି ଗୋଟେ ପରେ କାମ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଏମିତି କୁଆଡ଼ୁ ଜୁଟି ଆସୁଛି, କାମ ଟୋଟାଲି ତୁଟିବାକୁ ନାହିଁ। ତ ସେଇଭଳିକା ମୋର କଣ୍ଡିସନ ଯେ ଦିନ ସାରା ଯେତେ ବି କାମ କରୁ, କାମ ଯେମିତି ହେଲେ ଗୋଟେ ଅଧୁରା ରହିଯାଇଥିବ। ସୋ ମୁଁ ତାକୁ ସକାଳୁ ଭାବୁଥିଲି ବାଟି ବାଟି, ହେଲେ ମୁଁ ତାକୁ ବାଟି ପାରିନଥିଲି। ଆଉ ମୋ ଝିଅ, ଆମେ ଯେମିତି ଆମ ମା ଆଉ ବଡ଼ମାଙ୍କ ପଛେ ପଛେ ଚାଲିଥାଉ, ସେମିତି ମୋ ଝିଅ ସେମିତି ଗୋଟେ ପରିସ୍ଥିତି ମୋର କ୍ରିଏଟ୍ କରିଦିଏ। ଆଉ ତାର ସବୁ ଜିନିଷଟାକୁ ମୁଁ ଦେଖିଲା ପରେ ମୋର ପିଲାବେଳ କଥା ସବୁ କଥା ମନେ ପଡ଼େ। ସୋ ଚାଲନ୍ତୁ ଯିବା, ତା ଭିତରେ ଏତେ ସାରା କଥା, ପୁରୁଣା କଥାକୁ ନେଇକି ଆଉ କହିଲେ କିଛି ବି ହବନି। ଆମର ସମୟ ଆସିଛି, ଆମେ ଦାୟିତ୍ୱ ନେବା। ତ ସେଇ ଦାୟିତ୍ୱ ତ ନେବା ପାଇଁ ଆମେ ଜନ୍ମ ହେଇଛେ ଆଉ ଜନ୍ମ ହେଇକି ଏତେ ସାରା ଏତେ ବଡ଼ ହେଇଯାଇଛେ, ତା ଭିତରେ ବି ସବୁ ବହୁତ ମାନେ ଦୁଃଖ ଯନ୍ତ୍ରଣାକୁ ନେଇକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ସେମିତି ହିଁ ଜୀବନଟା ହିଁ ସେମିତି। ତ ମୁଁ ତ ସେଇଠି ଲହୁଣୀ ପାଇଁ 2 ଦିନ କି 3 ଦିନ ହେଇଗଲାଣି ବୋଧେ ମୁଁ ସେଇ ଆଇସଟା ଜମେଇଥିଲି, କିନ୍ତୁ ମୁଁ ତାକୁ ଟୋଟାଲି ଘିଅ ପାଇଁ କିଛି ପ୍ରିପେୟାର କରିପାରିନଥିଲି। ଆଜି ଶେଷରେ କହିଲି ଯେ ନାଇଁ ନାଇଁ, ଇଏ ଘିଅ ମୁଁ କରିଦେବି, ନହେଲେ ନାଇଁ କରି ବି ହେବନି। ସବୁଦିନ କାମ, ସବୁଦିନ କାମ, ଆଉ କାମ ଭିତରେ ତ ରହିଲେ ଆଉ ଛୋଟ ଛୋଟ କାମ ବି ଭୁଲି ହେଇଯିବ। ସୋ ଚାଲନ୍ତୁ ଯିବା, ଫାଇନାଲି ଆଜି ଘିଅଟା ଆମେ ବନେଇଦେବା ଆଉ ବଢ଼ିଆ ସେ ଘିଅ ବନେଇବା। ଆମେ 1 ଟୁ 10 ଯାକେ ଗଣିବା। 1, 2, 3, 4, 5, 6, 7, ଏଭଳିଆ କରି କରିକି ଗଣି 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 ଆମେ ୱେଟ୍ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଗ୍ରାଇଣ୍ଡରର ଧୁଡ଼ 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 ଆବାଜ ନ ଆସିଛି, ସେ ପର୍ଯ୍ୟନ୍ତ ଭାବିବେ ଯେ ଆପଣଙ୍କର ଲହୁଣୀ ହେଇନି। ଆଉ ଦେଖନ୍ତୁ, ଲହୁଣୀଟା ପୁରା ବଢ଼ିଆ ସେ ହେଇଗଲାଣି। ଆଉ ଏଇନା ହିଁ ଲହୁଣୀଟା ଆକ୍ଚୁଆଲିରେ ହେଇଯାଇଥିବ ଭାବୁଛି, କିନ୍ତୁ ଆପଣମାନେ ଦେଖିବା ଦରକାର ଯେ ଲହୁଣୀଟା କେତେ ମାତ୍ରାରେ କେମିତି କ'ଣ ହେଲାଣି ବୋଲି। ଆଉ ମୁଁ ଯେ ପର୍ଯ୍ୟନ୍ତ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ଆଇସ୍ର ପାଣି ଏମିତି ଦେଇ ଚାଲିଥିବି। ଆଉ ମୋ ଝିଅ ହସିବାର କାରଣ ହେଇଛି, ମୁଁ ଯେତେବେଳେ ଗ୍ରାଇଣ୍ଡରଟା ବନ୍ଦ କରିଥିଲି, ସେ ଦୌଡ଼ିକି ପଳେଇ ଆସିଥିଲା। ଗ୍ରାଇଣ୍ଡରଟା ଲଗେଇଲା ବେଳେ ଟଙ୍କି ଦୌଡ଼ିକି ପଳେଇଲା ଆଉ ହସି ଦେଇଛି, ମାନେ ଯୋଉ ହସି ସୋ ଫସି। ତ ଆପଣମାନେ ଜାଣିଥିବେ ଯେ ମୋ ହସର କାରଣ କ'ଣ। ଯେ ଲହୁଣୀ ବଢ଼ିଆ ସେ ହେଇଗଲାଣି, ମୁଁ ଆଉ ଟିକେ ତାକୁ ଦେଇଛି। ଆଉ ଯେତେବେଳେ ଲହୁଣୀ ଅଲରେଡ଼ି ହେଇସାରିଥିବ, ଆପଣମାନେ ଦେଖୁଥିବେ ଯେ ମୋ ଗ୍ରାଇଣ୍ଡର ଜାରରୁ ପାଣି ବାହାରି ଆସିଲାଣି। ଆଉ ଯେତେବେଳେ ଲହୁଣୀ ହେଇସାରିଥିବ, ସେତେବେଳେ ଗ୍ରାଇଣ୍ଡରରୁ ପାଣି ସବୁ ଲିକେଜ ହେଇଯିବ। ମୁଁ ତାକୁ କିଛି ପାଣି ବାହାରକୁ ବାହାର କରିଦେଲି। ଆଉ ଦେଖନ୍ତୁ, ଲହୁଣୀ ପୁରା କେତେ ସୁନ୍ଦର ହେଇଯାଇଛି। ଆଉ ମୁଁ ସ୍ପୁନରେ ଟିକେ ଦେଖାଉଛି, ସେ ସ୍ପୁନରୁ ଟୋଟାଲି ଛାଡ଼ୁନି। ଲହୁଣୀ ଏତେ ବଢ଼ିଆ ହେଇଯାଇଛି, ସ୍ପୁନରୁ ଟୋଟାଲି ଛାଡ଼ୁନି। ଚାଲନ୍ତୁ ଯିବା, ତାକୁ ଛାଣି ଦେଇକି ବଢ଼ିଆ ସେ ଚିପି ଦେଇକି ଆଉ ପାଣି ସେଥିରୁ ସବୁ ତକ ପାଣି ଟିକେ ବି ରଖିବାନି, ସବୁ ତକ ପାଣି ବାହାର କରିଦେବା। ଏଇଭଳିଆ ଏଇଭଳିଆ ପ୍ରେସ୍ କରି କରି, ପ୍ରେସ୍ କରି କରି ତାକୁ ଛୋଟ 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 ଫୁଟବଲ ପେଣ୍ଡ ବନେଇକି ତାକୁ କଢ଼େଇରେ ଥୋଇଦେବା। ତାପରେ ନେଇକି ଆମେ କିଚେନରେ ବସେଇଦେବା। ଡାଇରେକ୍ଟ ପ୍ରୋସେସ୍ ହବ ଘିଅର। ପ୍ରୋସେସ୍ ତ ଅଲରେଡ଼ି ହେଇସାରିଲାଣି। ଆମେ ଘିଅ କୋଉ ଭଳିଆ ଫୁଟିବ ଆଉ ଟିକେ ବି ପାଣି ହବନି, ସେଥିରୁ ବାହାରିବନି। ଆଉ ଦେଖନ୍ତୁ, ପୁରା ମାନେ ମୁଁ ମାନେ ଗ୍ୟାସରେ ବସଉ ବସଉ ଘିଅର ମାତ୍ରାଟା କେତେ ସାରା ଦେଖାଗଲାଣି। ଆଉ ଆପଣମାନେ ଯେତିକି ହିଁ ଦେଖୁଛନ୍ତି, ତାଠୁ ଅଧିକ ଘିଅ ମୋର ବାହାରିଛି। ଆଉ ଥଣ୍ଡା ହେଇସାରିଲା, ଆଉ ଏଇଭଳି ଭାବରେ ମାନେ ଲହୁଣୀ ସବୁକୁ ପୁରା ଗୋଳେଇକି ପୁରା ମ୍ୟାସ୍ କରିଦବ, ନହେଲେ ସେ ମେଣ୍ଡା ହେଇକି ରହିଯିବ ଆଉ କମ୍ ଘିଅ ବାହାରିବ, ସେଥିରୁ ବଡ଼ ବୁଳ ଗୋଟେ ବାହାରିବ। ଆଉ ଏଇଭଳିଆ ଯଦି ଚାମଚ ହଉ କି ବଡ଼ ଟଙ୍କା ହଉ, ତାକୁ ପୁରା ସବୁ ମ୍ୟାସ୍ କରିଦବ। ତାପରେ ଦେଖା ଆପଣମାନଙ୍କୁ ଦେଖାଯାଉଥିବ ମୋ ଖଣ୍ଡିଆ ଦାଗଟା, ମୁଁ ରୋଷେଇ କରୁଛି ବୋଲି ପୁରା ଏଇଟା ଷ୍ଟାମ୍ପଟା। ତ ସବୁଦିନ ଧନ କୁହନ୍ତି ଯେ ତମେ ରୋଷେଇ କରୁଛ ବୋଲି ଗୋଟେ ଗୋଟେ ଷ୍ଟାମ୍ପ ଡେଲି ଡେଲି ଲଗାଉଛ। ହେଲେ କ'ଣ କରିବେ, ଆଜି ସକାଳେ ସେ ଷ୍ଟାମ୍ପଟା ପୁରା ମୋ ହାତରେ ବାଜି ଯାଇଛି। ଯେତେବେଳେ ପୁଅର ଡ୍ରେସଟି ମୁଁ ଆଇରନ୍ କରୁଥିଲି ସ୍କୁଲ ଯିବା ପାଇଁ, ସେତେବେଳେ ହିଁ ଅନ୍ୟମନସ୍କତାର ସହିତ ଆଇରନ୍ର ମୁଁ ଚାଙ୍କଟି ଖାଇ ଦେଇଛି। ହେଲେ ସେ ଚାଙ୍କ ଯୋଉ ଫାଟି ଯାଇଛି, ମାନେ ଫାଟି ନଥିଲା, ତାକୁ ଝିଅ ଚାମୁଟିକି ବାହାର କରିଦେଇଛି। ଫାଟି ଯାଇଛି, ଯାହା କଷ୍ଟ ଦଉଛି ହଉ, ହେଲେ ଯେତେ କଷ୍ଟ ଦେଲେ ବି ଆମେମାନେ ସ୍ତ୍ରୀ ଲୋକମାନେ ପୁରା ଅଲୱେଜ, ପୁରା ଅଲୱେଜ ଅଲୱେଜ, ମାନେ ସବୁବେଳେ ଠିକଠାକ। ତ ଦେଖନ୍ତୁ ଘିଅର ମାତ୍ରାଟା କେତିକି, ଆଉ ଖୁବ୍ କମ୍ ସମୟରେ ଘିଅ କେତେ ସାରା ବାହାରିଲା, ଆଉ ଟିକିଏ ବି ସେଥିରେ ବୁଳ ପଡ଼ିନି। ଆଉ ଆମର ଘିଅ ତ ପୁରା ରେଡି ହେଇଗଲାଣି। ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଦେଖିବା କେତେ ସାରା ଘିଅ ହେଇଛି। ତା ଭିତରେ ଦେଖନ୍ତୁ, ଚାଲନ୍ତୁ ଯିବା, କେତେ ସାରା ମୋ ପାଇଁ ଆହୁରି କାମ ସବୁ ୱେଟ୍ କରୁଛନ୍ତି। ଆସ ମତେ କର କାମ, ସବୁ କାମକୁ କର ଜଲ୍ଦି। ଆଉ ଏତେ ସାରା ଲୁଗାପଟା ଅଛି, କାହିଁକିନା ମୁଁ ଅନ୍ଧାର ଅନ୍ଧାର ସେ ଲୁଗାପଟା ମୁଁ ଧୋଇ ପାରିବିନି। ଆଉ ୱାସିଂ ମେସିନ୍ ତ ଟୋଟାଲି ମାସେ ଛୁଇଁବିନି ବୋଲି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଆଗରୁ କହିଦେଇଛି। ତ ୱାସିଂ ମେସିନ୍କୁ ଛୁଇଁ ହେଉନି। ସୋ ଚାଲନ୍ତୁ ଯିବା, ଘିଅ କେତେ ହେଇଯାଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ, ପୁରା 300 ml ଭଳିଆ ଘିଅ ବାହାରିଛି ମୋର, 300 ml ଭଳିଆ ଘିଅ ବାହାରିଛି। ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁନଥିବ, କିନ୍ତୁ ମୋତେ ଆଶ୍ଚର୍ଯ୍ୟ। ଆଉ ଘିଅ ବାହାର ସାରିଲା ପରେ ପୁଣି ଥରେ ଠାକୁର ଘରକୁ ପଳେଇ ଆସିଲି, କାହିଁକିନା ଠାକୁରଙ୍କର ବାସନ ଧୋଇବାର ଅଛି। ଆଉ ଏଇଠି ଆଣି ପାଣି ରଖିଦେଇଛି, ପିତାମ୍ବରୀ ପାଉଡର ରଖିଦେଇଛି। ଆଉ ତାର ଚାଲନ୍ତୁ ଯିବା, ଆମେ ଟିକେ ବାସନ ସହିତ ଘଷି ହେଇଯିବା, ନହେଲେ କାମ ତୁଟିବନି ଯେ, କାମ ତୁଟିବନି। ଆଉ ମାମା ଯେମିତି କୁହନ୍ତି, ଯେପର୍ଯ୍ୟନ୍ତ ମୁଁ ଗାତକୁ ଯିବି, ମୁଁ ମଶାଣିରେ ଶୋଇଲେ ବି ମୋତେ କାମ କହିବ, ଆସେ ତୁ କାମ ସାରିଦେ ଆଉ ମୁଁ ଯାଇକି ମଶାଣିରେ ଜୋରରେ ଶୋଇପଡ଼ିବୁ। ତ ସେଇଭଳିଆ କାମ, ଯିଏ ମରିବା ପାଇଁ ଏଠି ତୋର ନାହିଁନି, ମରିବା ପାଇଁ ଏଠି ସମୟ ନାହିଁନି। ଆଉ ଯାହା ବି ଭଏସ ଓଭରର ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ହଉଥିବ, ସୋ ପ୍ଲିଜ ମୋତେ କ୍ଷମା କରିବେ ଆଉ ତାକୁ ଇଗ୍ନୋର କରିକି ବ୍ଲଗରେ ଏମିତି କଣ୍ଟିନ୍ୟୁ ରହିଥିବେ। ଆଉ ଚାଲନ୍ତୁ ଯିବା, ଝିଅ ମୋର ପଛପଟେ ଓଳେଇ ହେଇକି ଅଛି, ଦେଖୁନାହାନ୍ତି।
ବାନ୍ଦର ବାନ୍ଦର କିଛି ଗୋଟେ କାମ କରେଇଦବନି।
କବିତା ମତେ କହିଲା କହିଲା, ଶାଶୁ ବୋହୂ ଯୋଉ ଏରା କରୁଥିଲ, ଏଇଟା ଏ ହାତଟା କାଁ ଘୁରେଇ ହେଇନୁ, ଏଣ୍ଡ୍ରି ପିଠା ଖାଉଥିଲୁ।
ଅଛି। ଇ ମା ଗୋ!
ମୁଁ କହିଲି, ସେ ତ ମତେ ଦେଲା, ମୁଁ ହିନ୍ଦି ହେଇକିନି ବଇ ପନକ ଉପରେ।
ଦେଖେ ହେଇଗଲା।
ଆଉ ମାମା ସେ ପଛପଟେ ଶିକାୟତ କରୁଥିଲେ କି ଆଉ ତାଙ୍କ ଡ୍ୟୁଟି ତାଙ୍କର କିଏ ଷ୍ଟାଫ୍ ଜଣେ କହୁଥିଲା ଯେ ଆଉ ତମେ ଯୋଉ ଏଣ୍ଡୁରି ପିଠାଟା ଖାଉଥିଲ ଆଉ ଶୋଇକି ଉଠିଲା ଆଉ ଲୁଗାଟା ସେଇଭଳିଆ ହେଇକି ଥିଲା ଆଉ ହାତଟା ଘୋଡେଇ ଦେଲାନି। କିନ୍ତୁ ଗୋଟେ ଜିନିଷ, ଯିଏ କ୍ରିଏଟର, ଯିଏ ବ୍ଲଗର, ସିଏ ଜାଣିପାରୁଥିବ ଏଇ ଛୋଟ ଛୋଟ ଜିନିଷ ମାନଙ୍କୁ କିଏ ଗୋଟେ ତାକୁ ଆପଣମାନଙ୍କୁ କମିଟମେଣ୍ଟ କରିବ, ସେଇଟା କେତେ ଖୁସି। ଆଉ ମାମା ଯେତେବେଳେ ଆସିକି କୁହନ୍ତି ଡ୍ୟୁଟିଠୁ, ସବୁଦିନ କହିବେ ଯେ ଆଉ ମତେ ଆଜି ଏମିତି କହୁଥିଲା ଜଣେ, ଆଜି ତମ ବୋହୂ ଏଇଆ ବ୍ଲଗ କରିଛି, କାଲି ତମ ବୋହୂ ସେଇଆ ବ୍ଲଗ କରିଛି, ଆଉ କାଲି ତମ ବ୍ଲଗରେ ବହୁତ ମଜା ହେଇଥିଲା। ତ ସେଇଭଳିଆ ମତେ ଶୁଣିଦେଲେ ନା ବହୁତ ଖୁସି ଲାଗେ, କାରଣ ଯେତେ ଛୋଟ କ୍ରିଏଟର ହୁଅ ପଛେ, କିନ୍ତୁ କିଏ ତ ଗୋଟେ ଆମର ପ୍ରଶଂସା କଲା, କିଏ ତ ଗୋଟେ ପ୍ରଶଂସା କଲା। ଆଉ 10 ଜଣ ନ ହୁଅନ୍ତୁ, 100 ଜଣ ନ ହୁଅନ୍ତୁ, ଜଣେ ତ କିଏ ଗୋଟେ ପ୍ରଶଂସା କଲା। ତ ସେଇଟା ଶୁଣିଲା ପରେ ମନ ବହୁତ ଖୁସି ଲାଗେ। ଆଉ ମୁଁ ବହୁତ ଖୁସି ମନ ହେଇଗଲି। ଯେତିକି କଷ୍ଟ ହଉଥିଲା, ସେ କଷ୍ଟ ମୋର ସବୁ ଦୂର ହେଇଗଲା। ଆଉ ବସି ପଡ଼ିଲେ ମୁଁ ଝୋଟି ଚିତା କରିବା ପାଇଁ ମାଙ୍କ ପାଖରେ। ଆଉ ମୋର ଏଇ ଛିଞ୍ଚା, ମାନେ ସୀସା କୁହନ୍ତି କି ଛିଞ୍ଚା କୁହନ୍ତି, ସେଟା ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ସେଇ ହିସାବରେ ମୁଁ ମାଙ୍କୁ ସଜେଇବା ପାଇଁ ଚେଷ୍ଟା କରିଛି। ଆଉ ଆଜି ଝିଅ ବି କଣ ପାଇଁ କାନ୍ଦୁଛି ଏତେ ଜୋରେ ମୁଁ ବି ଜାଣିନି। ସେ ଟୋଟାଲି କାହା ପାଖରେ ସ୍ଥିର ହେଇକି ରହୁନି। ସେ ସେଇଥିପାଇଁ ତରବର ହେଇକି ମୁଁ ମାଙ୍କ ପାଖରେ ଝୁଣ୍ଟି ପକେଇ ଦଉଛି ଆଉ ଅଧା ପିଧା କରିଦେଇଛି ତଳଟା। ମୁଁ ଭାବିଲି କୁଲାରେ ଆଗ କରିଦେବା, ତାପରେ ଯାଇକି ଅଲଗା ସବୁଆଡ଼େ କରିବା। ଆଉ ମୋର ଝୋଟିଟାକୁ ପୁରା ଇଗ୍ନୋର କରିବେ, କଣ ପାଇଁ ନା ମୁଁ ବହୁତ ତରତରରେ ଝୋଟି ପକଉଛି। ଆଉ ଖରାପ ହେଇଛି କି ଭଲ ହେଇଛି, ସେଟା ଆପଣମାନେ କମେଣ୍ଟ କରିକି କହିବେ। ଆଉ ବାହାରେ ଯାହା ଝୋଟି କରିଛି, ତାର କ୍ଲିପ୍ ଟିକେ ବି ଆଣିପାରିନି, କଣ ପାଇଁ ନା ଝିଅ ପାଇଁ, କେବଳ ଝିଅ ପାଇଁ। ଦେଖୁନାହାନ୍ତି କେମିତି ପଛପଟେ ପୁରା ମାନେ ଯେମିତି ଫେଭିକ୍ୱିକ୍ ଅଠା ଲାଗିଲା ଭଳିକା ସେ ପୁରା ଲାଗିକି ଅଛି।
ଆଉ ମୁଁ ବାହାରେ ଯାଇକି ଝୋଟି ପକଉଥିଲି, ଆଉ ସେ ସେଇ ଜିନିଷଟା ସହିପାରିଲାନି, ସେଇଥିପାଇଁ ଘର ଭିତରେ ସେ ତାଣ୍ଡବ ରଚୁଥିଲା। ତ କଣ କରିବା, ଛୋଟ ପିଲା ଯେହେତୁ ସେ ସବୁ ଜିନିଷଟାକୁ କହିବ ଯେ ମୁଁ ଯିବି ବୋଲି। ହେଲେ ମୁଁ କିନ୍ତୁ ବାହାରେ ଏତେ ଥଣ୍ଡା ପଡୁଛି, ସେଇଥିପାଇଁ ତାକୁ ମୁଁ ବାହାରକୁ ନେଲିନି। ଆଉ ବାହାରକୁ ନେଇଥିଲେ ବି ସେ ମୋତେ ଝୋଟି ଚିତା ଟିକେ ପକେଇ ଦେଇନଥାନ୍ତା। ସେଇଥିପାଇଁ ମୁଁ ତାକୁ ଘରେ ରଖିଦେଇଥିଲି ବୋଲି ସେ ପୁରା ଟେନସନ୍ ହେଇକି ପୁରା କାନ୍ଦୁଛି। ସେ ଚାଲ ଯିବା, ତାକୁ ଟିକେ ଶାନ୍ତ କରେଇଦେବା। ଆଉ ବାହାରର ଝୋଟି ଚିତାଟା ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖେଇଦେବି, ଯୋଉଟାକି ମାଣବସା ପୂଜା କରିସାରିଲା। ଆଉ ଏଇଟା ଯେ ମୋତେ କ୍ଷମା କରିଦେବେ ଯେ ମାମା କୌଣସି ପୂଜା ପାଠର ବିଧିବିଧାନ ଦେଖାଇବା ପାଇଁ ଷ୍ଟ୍ରିକ୍ଟଲି ମୋତେ ମନା କରିଦେଇଛନ୍ତି ଯେ କୌଣସି ବିଧିବିଧାନକୁ ତମେ ଫୋନରେ ରେକର୍ଡ କରିବନି ବୋଲି କ୍ୟାମେରାରେ। ସୋ ସେଇଥିପାଇଁ ମୁଁ ତାଙ୍କ କଥାକୁ ମାନିକି କେବେ ବି କୌଣସି ବିଧିବିଧାନକୁ ପୂଜାର ମୁଁ ରେକର୍ଡ କରେନି। ସୋ ସେଇଥିପାଇଁ ମୋତେ ଆଗରୁ କ୍ଷମା କରିଦେବେ। ଆଉ ସେ ଚାଲନ୍ତୁ ଯିବା। ଆଉ କେତେ ପୂଜା ପାଠ ପାଇଁ କେତେ ଟେନସନ୍, କେତେ ଟେନସନ୍ ହେଲେ ବି ଏତେ ସବୁ ପରିଶ୍ରମ ଭିତରେ ମାଆଙ୍କ ପାଇଁ ଏତେ କିଛି କରିପାରୁଛେ, ଆମ ଭାଗ୍ୟ, ମାନେ ଭାଗ୍ୟରେ ଥିଲେ ହିଁ ମାଆଙ୍କର ସେବା କରିବା ପାଇଁ ମିଳେ। ଆଉ ତ ମୋତେ ସେ ସୁଯୋଗଟା ମିଳିଛି, ଆଉ ମୁଁ ସେ ସୁଯୋଗକୁ କେବେ ବି ହାତ ଛଡ଼ା କରିବିନି ବୋଲି ଭାବିଛି। ତ ଯେ ପର୍ଯ୍ୟନ୍ତ ମୋ ଦେହରେ ଆଉ ମୋ ପିଣ୍ଡରେ ପ୍ରାଣ ଅଛି, ମୁଁ ସେ ପର୍ଯ୍ୟନ୍ତ ମାଆଙ୍କର ସେବା କରିବା ପାଇଁ ମାନେ ନିଜକୁ ପ୍ରସ୍ତୁତ କରିକି ସବୁବେଳେ ରଖିଥିବି। ଆଉ ସବୁ ଭଗବାନଙ୍କର ସେବା କରିବା ପାଇଁ ମୋର ପ୍ରସ୍ତୁତ କରିକି ରଖିଥିବି। ମେନଲି ମୋ ଧନକୁ ଯେମିତି, ମୋତେ ବି ସେମିତି ଭଗବାନଙ୍କ ନାଁ ଧରିଲେ ନା ମୋ ମନ ଭିତରେ ଅଲଗା ପ୍ରକାର ଗୋଟେ ଶିହରଣ ସୃଷ୍ଟି ହୁଏ। ଆଉ କୋହ ଭରା କଣ୍ଠ ନେଇକି ମୁଁ ତାଙ୍କ କାମ ସବୁ କରିଦେବା ପାଇଁ ବହୁତ ବଢ଼ିଆ ଖୁସି ମନରେ ରାଜି ହେଇଯାଏ। ମୋର କୌଣସି ଅସୁବିଧା ହୁଏନି। ଯେତେ କାମ ଥାଉ ନା କାହିଁକି ନା ମୁଁ ମାଆଙ୍କ କାମ କରିବି, ଭଗବାନଙ୍କ କାମ କରିବି। ଆଉ କାହିଁକି ନା ତାଙ୍କ ଦ୍ୱାରା ହିଁ ମୋର ସବୁ କିଛି ପ୍ରାପ୍ତ ହେଇଛି ଆମକୁ। ଆଉ ସେ ଚାଲନ୍ତୁ ଯିବା, ବ୍ଲଗଟା ଏଣ୍ଡ କରିବା। ଆଉ ମୋ ଝୋଟି କେମିତି ଲାଗିଲା, ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ବାହାରେ ଝୋଟି କ'ଣ କ'ଣ ପକେଇଛି, କେମିତି କେମିତି ପକେଇଛି, ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ମୁଁ ସେୟାର କରିଦେବି। ଆଉ ଚାଲନ୍ତୁ ଯିବା। ଏମିତି ତ ପୂଜା ପାଠ ପାଇଁ ଲାଗି ରହିଥିବ। ଆଉ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇକି ଶୋଇକି ଉଠିଲେ ପୁଣି ପୁଅକୁ ଛାଡ଼ିବି ସ୍କୁଲ। ଆଉ ତା ପାଇଁ ସ୍କୁଲ ସବୁ ଜିନିଷ ପ୍ରିପେୟାର କରିସାରିଲା ପରେ ମୁଁ ମାଆଙ୍କ ଭୋଗ ବନେଇବି। ଭୋଗ ବନେଇ ସାରିଲା ପରେ ଯାଇକି ମାଆଙ୍କୁ ପୂଜା କରିବି, ନହେଲେ ହବନି। ଆଉ ଯେହେତୁ ଘରେ ଛୋଟ ପିଲା ଅଛି, ଆଉ ସବୁ ଜିନିଷ ଏଇଭଳିଆ ଏଇଭଳିଆ ହିଁ ହବ। ଆଉ ପୁଅ ପାଇଁ, ମେନଲି ପୁଅ ପାଇଁ ଟିକେ ମୁଁ ହଇରାଣ ହେଇଯାଏ। ସକାଳୁ ସକାଳୁ ତା କାମ ଆଗେ ହେଇଯାଏ। ସେ 7ଟା ବେଳେ ସ୍କୁଲ ଯିବ ଆଉ ମାମା ଡ୍ୟୁଟି ଯିବେ, ସେଥିପାଇଁ ତାଙ୍କ କାମ ଆଗେ ସାରି ସାରିଲା ପରେ ଅଲଗା କାମ ମୁଁ ଯାହା ସବୁ କରେ, ଯେମିତିକି ସେ ପୂଜା ପାଠ ହଉ କି ଯାହା ହଉ। ସୋ ଆଜିର ବ୍ଲଗଟା ଆମେ ଏଇଠି ରଖିବା। କାଲିକି ପୁଣି ଦେଖା ହେବା ଆଉ ଗୋଟେ ଛୋଟିଆ ବ୍ଲଗରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ, ଶୁଭରାତ୍ରି। ଆପଣଙ୍କର ରାତିଟି ଭଲରେ କଟୁ। ବାଏ।